ଯେ ସତୀ ବଲି ଯାକେ ନାଇନ ଗମତି ସାଥୀ କାଣ ରାମାୟଣେ, କବୀର ନିଘାକେ ତ ସିଘା ସତୀ ସେ ତ ସୀତା ଜିତା ସତୀ ପଣେ। ସୀତା, ଅନସୂୟା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ବୃନ୍ଦାବତୀ, ସୁଲୋଚନା, ସାବିତ୍ରୀ ତାର ପାଦ ନଖେ ନୁହେଁ ସରି। ଏଡ଼ି ମହାସତୀ। ସାହିତ୍ୟ ପରାଣ କବି ଖଗେଶ୍ୱର ଲେଖିଲେ ପରିଛା ସତୀ, କବି ହେମଚନ୍ଦ୍ର ଆଚାର୍ଯ୍ୟ ଲେଖିଲେ ସତର ସତୀ ବୃନ୍ଦାବତୀ। ଆସିଗଲେ ଯେତେ କବି ମହାକବି ଲେଖିଗଲେ କୁରେ କୋର ସତୀ ରୂପରେ ମହାସତୀ କେ ନାଇଁ କଲେ କି ହେ ସୁର। କେନ୍ ତରା ଠୁଟେ ଥାଇ ରାମାୟଣ ଫୁଲବାରି ଫୁଟିଥିଲା, ପାଞ୍ଚ ଟୁଣେ ସେ ତ ପଦ ପାଇଥିଲା ମହାସତୀ ଉର୍ମିଲା। ତାର ପାଞ୍ଚଟା ମାନପତ୍ର ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। ମହାସତୀ ଉର୍ମିଲା। ଝଟକି ଉଦଲା ପହତିଆ ତୋରା ଯେତକ ମଏଲିଚିଆ, ଗାଗୁଡ଼ିର ପଛଫାଲେ କାଁ କାମଧେନୁ ହେଲା ଠିଆ। ଝଟକି ଉଦଲା ପହତିଆ ତୋରା ଯେତକ ମଏଲିଚିଆ, ଗାଗୁଡ଼ିର ପଛଫାଲେ କାଁ କାମଧେନୁ ହେଲା ଠିଆ। ସରପଟି ଗଲେ ପେଚା ପୋଲ ବାନ୍ଧୁ ରୋଟି ଆଇଲେ କୁଆ, ସତ୍ ଆସିଗଲେ ଅସତ୍ ଯେନ୍ତା ଲୁକେ ହେଇ ଅଚା ବୁହା। ମୁଠ ଦେଖି ଗଞ୍ଜା କୁକୁରା ଡାକଲା ଥାଇ କେନ ଘର କନେ, ଜଗତ ହିତ କେ ଧରମ ଡାକି ଦେସନ୍ ସୁଜନ ଜଣେ। ସମିଆ ହେଲେ କି ଗଞ୍ଜା କୁକୁରା ଡାକବା, କିଏ ଉଠବା ବୋଲି ଗଞ୍ଜା କୁକୁରା ନେଇ ଡାକି, ତାର ସମିଆ ହେଲେ ଗଞ୍ଜା କୁକୁରା ଡାକବା। ଯାହାର ଘରେ ବୁଢ଼ା ମାନେ ଅଛନ୍ ଧରମ ଡାକି ଦେବେ ପିଲାମାନଙ୍କୁ, ଏ ବାବୁ ହେଟା ନାଇଁ କର, ହେଟା ଠିକ ନାଇଁ ହୋଇ, ଧରମ ଡାକି ଦେବା। ସେ ପୁଅ ନାତି ମାନତ କି ନାଇଁ ମାନେ, ବୁଢ଼ା କହେବାରେ ହିଁ କହେବା ଆର୍ ଗଞ୍ଜା କୁକୁରା ଡାକବାରେ ହିଁ ଡାକବା। ମୁଠ ଦେଖି ଗଞ୍ଜା କୁକୁରା ଡାକଲା ଥାଇ କେନେ ଘର କନେ, ଜଗତ ହିତ କେ ଧରମ ଡାକେ ଦେସନ୍ ସୁଜନ ଜଣେ। ପାପ କେ ଜାନି କି ଅନ୍ଧାର କେ ଜାନି ଢାପି ବସିଥିଲା ମାଡ଼ି, ପୁଇନର ବେଲେ ଉଦବାର ଜାନି ପଲାଏ ଦିଲୀପ ଛାଡ଼ି। ଗହକି ଉପରେ ଗହକି ଆଜ ଅଯୋଧ୍ୟାର ଲୋକଜନ, ଟୁଣ ଗହ ଗହ ଶୁଭୁଛେ ଯେନ୍ତା କି ସମୁଦର ଗର୍ଜନ। ଛୁଇ ଘଷା ଘର ଗାଁ ଝଡ଼ା କର ଫକ୍ତ ପନରା ଦିଶେ, ଶୁକଲ କପଟା ପିନ୍ଧି ହେଲା ଠିଆ ଗାଁ ଘୁସିଏନ କି ସେ ଗାଁ ଘୁସିଏନ ବୋଲେ ଗାଁର ଦେବତା, ଗ୍ରାମ ଦେବତୀ। ଶୁକଲ କପଟା ପିନ୍ଧି ହେଲା ଠିଆ ଗାଁ ଘୁସିଏନ କିସେ। ଗୁଡ଼ିର ଭିତରୁ ଗର୍ଜେ ସବସ୍ସ ଘଟ ହୁଲୁହୁଲି, ମୁହୁରି ନିଶାନ ତାସା ଟାମକୁଣୁ ଢୋଲ ବାଜେ ଦୁଲୁଦୁଲି। ଚହକ ଚନ୍ଦାଇ ନାଚନି ମାନେ ଯେ ନାଚବାକେ ଛମ ଛମ, ମୁଡ଼ି ଅଷାଢ଼ର ବାଦଲେ ଯେନ୍ତା ଉତେଲ ମଝିରୁ ମନ। ପିଠା ମଡ଼ା ଛନା ତେଲର କହରେ ଘୁରଘୁରାଲାନ ଗାଲ। ଆଗ ଘନା ପେରା ତେଲ ଥିଲା, ପୁଷ୍ପୁନି ଦିନେ ପିଠା ମଡ଼ା ଛାଣୁଥିଲେ, ଗା ଖୋଲି କୋହରି ଯାଉଥିଲା, ଗାଲ କି ଘୁରଘୁରି ଚଢ଼ି ଯାଉଥିଲା ସେ ତେଲର କୋହରତି। ଆଜକାଲ ଆର୍ ସେ ତେଲ କେନ ପାଇବ? ଆଜକାଲ ତ ସବୁ କୁଢ଼ା ମୋବିଲ ମେସିନ୍ ନଉଛନ୍ ସେ ତେଲ ଥି, ଆର୍ କେନ ସେ ଘନା ଫେରା ତେଲ ଅଛି? ପିଠା ମଡ଼ା ଛନା ତେଲର କହଲେ ଘୁରଘୁଲାଲନ ଗାଲ, ବରୁଆ କେ ଜଡ଼େ ବଏଲେ ଯେନ୍ତା କୋହରେ ଦହନା ମାଲ। ଦ୍ୱାରେ ଦ୍ୱାରେ ଥାପଲେ କଲସ ଆମ ପତର ନଡ଼ିଆ, ଧାଡ଼ି ଧାଡ଼ି ଆମ ପତରେ ତରେଲେ ଦିଶଲା କେଡ଼େ ବଢ଼ିଆ। ବଖରି ଭିତରୁ ଆସେ ଲୟଖନ ତାର ଆଖୁ ଲହ ବୋହିଯାଏ, ବଖରି ଭିତରୁ ଆସେ ଲୟଖନ ତାର ଆଖୁ ଲହ ବୋହିଯାଏ, ବାରି ନାଇଁ ପାରେ ପହ ପହ ନିକେ ଦିଶୁଥାଏ ଛାଏ ଛାଏ। ଧକ୍ କଲା ଥାଲି ସକ୍ କଲା ମନ ମେହେଜି ଲୁଟେ ଦେଖି, ଇଟା ସ୍ୱର୍ଗୁ ରମ୍ଭାକି ପଠାଲି ଇନ୍ଦର ଦ୍ୱାରେ ହେଇଛେ ଟେକି। କି ରାମ ରଜା ହେବେ ବୋଲି ଆସି କାଁ ଗାଁ ଗୁସିଏନ ଠିଆ, ଗାଁର ଦେବତା ଇଛନ୍ କେ। କି ରାମ ରଜା ହେବେ ବୋଲି ଆସି କାଁ ଗାଁ ଗୁସିଏନ ଠିଆ, କି ସୌତେନ କାଁ ହେଲା ସରଲା ରାୟତ ରାନୀ ଟିଆ। ରାୟତ ରାନୀ ଆର୍ ଉଷା ରାନୀ ଦୁଇ ସୌତେନ। ଭେଲ ରାୟତ ରାନୀ ଟିଆ ସରିଗଲାନି ଯେ ଉଷା ରାନୀ ଆସିଗଲେ ନ କେଁ? କି ରାମ ରଜା ହେଲେ ଭରି ଦେବାକେ ଦେଶେ ଶ୍ରୀ ସମ୍ପଦ, କି ରାଜଲକ୍ଷ୍ମୀ ହେଇଛନ୍ ଉଭା ମନ କରି ଗଦ ଗଦ। କର୍ମେ କର୍ମେ ଅନ୍ଧାର ପର୍ଦା ପୃଥିବୀ ସକରିଲା, ଫଟିକ ଦେଖିଲା ଲୟଖନ ସେଟା ତାର ସିଆନି ଉର୍ମିଲା। ଦେଖେ ଉର୍ମିଲା ପାସ୍କେ ପାସ୍କେ ଆସୁଛନ୍ ଲୟଖନ, ମୁହଁଟା ଦିଶେ ସତେ କାଏ ରାହୁ ଉକଲେଇ ଦେଲା ଜନ୍। ଲୟଖନର ମୁହଁଟା ଜନ୍ ବାଗି ଦିচ্ছে, ହେଲେ ରାହୁ ଉକଲେଇ ଦେଲା ଜନ୍ ବାଗି ଦିচ্ছে। ଲକ୍ଷା ହେଲା କି ଦେଖିଲା ପ୍ରଭୁ ମୁହଁଟା ହେଇଛେ ଡୁଆ, ତିଖରେ ତିଖରେ ପଚାରି ଧରି ସେ ଲୟଖନ ଦୁହି ଖୁଆ। ହୟ ଗୋ କାଁ କଥା ହେଲା କେନ୍ଟା ଖଙ୍ଗଲା ସୁନା ଦିହେଁ କଲ ଚୁନା, ଯାର ଦଦା ଯୋଗ ଜିତା ରଘୁବୀର ତାହାକେ କାଁଟା ଉନା। କି ମା ବୁଆ ଦଦା ଗାଲି ଦେଲେ କାଁ କହି କରି କଥା ଠେସ୍, ମନେ ସେ କଥାକେ ହୁରଗୁନି ହେଇ କାନ୍ଦୁଛନ୍ତି ଫେସ୍ ଫେସ୍। ବଲେ ଲୟଖନ କହେମି କାରଣ ସେ କଥାଟା କଥା ନିଏ, ହେତୁ କରିଦେଲେ କଲଜାଟା ମୋର ଖଣ ଖଣ ହେଇଯାଏ। ଅକାଲ ଚରକ ଛିଡ଼ି ପଡ଼ଲା କି ଘୁଟଲା ଶନିର ଦଶା, ଛିନ ନେଲୁ ରଘୁ ବଂଶଟା ଯାଏ ଯୁଗି କାଲି ଘଷା।
ଦଦା ରାମବର ହେଇଥିତେ ରଜା ସୁଖେ ଅଯୋଧ୍ୟା ଦେଶେ, କାଁ ହେବେ ରଜା ରାଜଗାଦି ଛାଡ଼ି ଯିବେ ମକ୍ତିରି ଭେସେ। ମଝିଆ ମା ଠାନେ କେବୁ କେବୁ ସତ୍ କରିଥିଲେ ବୁଆ, ଦେମି ବୋଲି କରି କହିଥିଲେ, ଯୁଡ଼େ ବର ହେଇଥିଲା ଥୁଆ। ସେ ବର ଯୁଡ଼ାକ ଆଜକା ରାତି ମାଗିଲେ ମଝିଆ ମା, ଶୁନି ସବକିରି ସ୍ୱର ଶୁଖିଗଲା, ଟୁଣ କରିଦେଲୁ ଆଁ। ଯେ ପହେଲା ବର୍ତ୍ତି ରାମ ଯିବେ ବୋଲି 14 ବଛର ଝାର, ଦ୍ୱିତୀୟ ଭରତ ଅଯୋଧ୍ୟା ଦେଶ ରଜା ହେବାରଟା ସାର। ହସି ଗଦଗଦ ହେଲେ ଉର୍ମିଲା এখন କଥା ଶୁନି, ଜନକୀ ହସଲା ତତେ କାଏଁ ତାକେ ଆଇଲା ଦଶରା ପୁନି। ଇ ଅଯୋଧ୍ୟା ରାଜ ଯାକର ଯେତେବେଳେ କାନ୍ଦୁଛନ୍, ଉର୍ମିଲା ହସି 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 ଖିଦ ଖିଦ ଯାଉଛି। ହସି ଗଦଗଦ ହେଲେ ଉର୍ମିଲା এখন କଥା ଶୁନି, ଜନକୀ ହସଲା ତତେ କାଏଁ ତାକେ ଆଇଲା ଦଶରା ପୁନି। ଉର୍ମିଲା ମୁହଁ ଦେଖିଲ এখন ରାଗେ ପଡ଼ିଗଲେ ତୁନ, ଆପଣା ସେ ଆଣି କଟା ଘାତିକେ ଲଗେଇ ଦେଉଛେ ଚୁନ। ହୁ ହୁ ହେଇ ଛାତିର ଭିତରେ ଜଲୁଛେ ଜଲତି ଜୁଏ, ଉର୍ମିଲା ତାই ରୁକି ଦିଏ କା ମନେ ଗୁଆ ଘି ଜୁଏ। ବଇଲେ ତମକୁ ଦଦା ମୋର ବନବାସ ଗଲେ ମନେ ହେତା, ଜାନଲି ସେନ ମଝିଆ ମାର ସାଙ୍ଗେ ରଖିଥିଲ ଲେତା। ପୁଅ ରଜା ହେବା ବୋଲି ଯେ ଉସତ କୈକେୟୀ ସିନେ ହେତେ, ସିଙ୍ଗାଳି ମାତି ଯେ କାଦର ଭିତରେ ମୁର୍ଲି ଉସତ କେତି। ତାର ସେନେ ସିଂହ ଅଛି, ତାର ପୁଅ ଅଛି ଯେ ଉସତ ହେବା, ତୁଇ ମୁର୍ଲି ଗାଏଟା କାଁ କରି ଉସତ ହଉଛୁ? ମାଝିର ମାୟା ଉଚରାଏ ସ୍ୱର୍ଗର ଦେବତା କି, ସୁଖର ସଂସାର କରନାର ଖାର ପାଖେ ଗହି ଯାଅ ପାଖେ। ତମେ ହିଁ କରାସ ଭାଇକେ ଭଗାରୀ, ତମେ ହିଁ ଭାଙ୍ଗସ ଘର, ସୁରସ ଏତ୍କି ନାଇଁ ନ ତମର ପାପ ପୁଇନକେ ଡର। ବଲେ ଉର୍ମିଲା ଶୁନ ହେ ପ୍ରଭୁ ଗୁରୁ ଜ୍ଞାନ କରି ମନେ, ଦେବୀ କୈକେୟୀ ବୁଲୁଥିଲେ ଦିନେ ରଜା ସାଙ୍ଗେ ଘର ବନେ। କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ଇ ସବୁ ଜୀବକର ବୁଲିକେ ବୁଝବେ ଫୁଟେଇ କହିବେ ନାହିଁ। କୈକେୟୀ ହଉଛନ୍ ପଞ୍ଜାବେନ ଟୁକେଲଟେ, ପଞ୍ଜାବର ରାଜକନ୍ୟା। ଇହାଦେ ଯେନ୍ ପଞ୍ଜାବ ହେଇଛେ, ମତେ ଗୋଟେ ପୁରସ୍କାର ଦେଲେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବମ୍ବେରେ ଦିଆହେଲା ରାଷ୍ଟ୍ରୀୟ ଜୀବନ ବୀମା LIC ବାଲେ ଦେଲେ। ସାରା ଭାରତରୁ ଜଣେକେ ପୁରସ୍କାର ଦିଆଗଲା, ସେଟା ସମ୍ବଲପୁରୀକି। ଯେନ୍ତା ଯାହା ଥାଉ ଆମର ସାହିତ୍ୟରେ 1.5 ଲକ୍ଷ ଟଙ୍କାର ପୁରସ୍କାର ଦିଆଗଲା। ଫେର ସବୁ କବିମାନଙ୍କୁ ଡକରା ହେଇଥିଲା, ଯେନ୍ମାନେ କି ପ୍ରତିଷ୍ଠିତ କବି, ଯେନ୍ମାନେ କି ଜ୍ଞାନପୀଠ, ସରସ୍ୱତୀ, ଶାରଳା, କେନ୍ଦ୍ର ସାହିତ୍ୟ ପାଇସାରିଛନ୍, ସମସ୍ତଙ୍କ ଲାଗି ଫ୍ଲାଇଟ୍ ଟିକେଟ୍ କରାହେଇଥିଲା ଜୀବନ ବୀମା ତରଫରୁ। ସବେ ଆଇଥିଲେ। କୋଙ୍କଣୀ, ଭୋଜପୁରୀ, ବ୍ରଜବୋଲି, ଅବଧି, ସାନ୍ତାଳୀ, ମୈଥିଲି, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ତାମିଲ, ନେପାଳୀ, ଉର୍ଦ୍ଦୁ, ମାଲାୟାଲମ, କନ୍ନଡ଼ି, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ଛତିଶଗଡ଼ି ସବୁ ଭାଷାର କବି ହେଇଥିଲେ। ମନମୋହନ ସିଂ ମୋର ପାଶେ ବସିଥିଲେ 2 ଦିନ ତକ। ମନମୋହନ ସିଂ ଜଣେ ବଡ଼ ବଡ଼ କବି, ସେ ମୋର ପାଶେ ବସିଥିଲେ ଯେ ସେ ସ୍ୱୀକାର କଲେ, ଆଜ୍ଞା ଏଇଟା କେନ୍ତା କରି ଶଙ୍କିଲେ ପଞ୍ଜାବ ଟୁକେଲେ ଆମର ରାଜ୍ୟର ରାଜକୁମାରୀ ହଉଛନ୍ କୈକେୟୀ। ତ କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ସବୁ ଜୀବକର ବୁଲିକେ ବୁଝବେ ଫୁଟେଇ କହିବେ ନାହିଁ। ଥରେ ମହାମୁନି ଦୁର୍ବାସା ପଞ୍ଜାବକେ ଯାଇଥିଲେ। ପଞ୍ଜାବ ରାଜକନ୍ୟା କୈକେୟୀ ରାଜଭବନ ରଖିକରି ତାଙ୍କୁ ସେବା କରୁଥିଲେ କୈକେୟୀ। ଯେତେବେଳେ 6 ମାସ କି ବଛରେ ରହିଲେ ମୁନି ପଞ୍ଜାବ ରାଜଭବନ ଠାନେ, ଯେତେବେଳକେ ଗଲେ, ତାକର ଆଶା ଯେ ଟୁକେଲଟା ଏତିକି ଦିନ ତ ସେବା କଲା, ଗଲା ବେଲକେ ମୁଇଁ କିଛି ବରଟେ ଦେଇକରି ଯିମି। ଦୁର୍ବାସା ଭାବୁଥିଲେ ଯେ ଟୁକେଲ ମାନେ ମନେ ସୁନ୍ଦର ପିଲା ଗୋଟେ ମନ କରସନ୍ ବୋଇଲେ ହେନ୍ତା ମାଗବା ବୋଲି ଦୁର୍ବାସା ଭାବିଥିଲେ। ଯେତେବେଳକେ କହିଲେ, ନନୀ କୈକେୟୀ, ତୁଇ ବହୁତ ଦିନ ତକ ମୋର ସେବା କରିଛୁ, ତୋତେ କାଏଁ ବରଟେ ଦେଇକରି ଯିମି? ତ କୈକେୟୀ କହିଲେ, ମୁନି ମତେ ଯଦି ବର ଦେଇକି ଦେବାର ଲାଗି ଚାହୁଁଛ ବୋଇଲେ ମତେ ଗୁଟେ ବର ଦିଅ, ମୁଇଁ କିଛି ନାଇଁ ଚାହେଁ, ଏକେ ଗୁଟେ ବର ଦିଅ ଯେ 56 କୋଟି ଜୀବଜନ୍ତୁ କାଁ କାଁ କଥା ହଉଛନ୍ ସେଟାକେ ବୁଝମି। ତ ଦୁର୍ବାସା କହିଲେ, ନନୀ କୈକେୟୀ, ସବୁ ଜୀବକର ଭାଷାକେ ବୁଝବୁ, ବୁଲିକେ ବୁଝବୁ, ହେଲେ ଫୁଟେଇ କରି କାହିଁ ନାଇଁ କହିବୁ। କାଁ କାଁ କଥା ହଉଛନ୍ ବୋଲେ ଆର୍ ଜଣେକେ କାହାକେ ନାଇଁ କହିବୁ। କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ଇ ସବୁ ଜୀବକର ବୁଲିକେ ବୁଝବେ ଫୁଟେଇ କହିବେ ନାହିଁ। ପଡ଼କା ହୋଲଟେ ହଉଥିଲେ କଥା ସେବେଲେ ଗଛର ଡାଲେ। ନୂଆ ହେଇକରି ବିହା ହେଇଛନ୍ କୈକେୟୀ।
ରଥେ ଚଢ଼ିକରି ଜଙ୍ଗଲ ଭିତରେ ବନ ଭ୍ରମଣ କରୁଛନ୍ ଦଶରଥ ରାଜା ସାଙ୍ଗେ। କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ସବୁ ଯୁବକର ବୁଲିକେ ବୁଝବେ ଫୁଟେଇ କହିବେ ନାହିଁ। ପଡ଼କା ହୋଲଟେ ହଉଥିଲେ କଥା ସେବେଲେ ଗଛର ଡାଲେ, ଧାଙ୍ଗରି ଟୁକେଲ ବିହା ହେଲେ ରଜା ଆସି ମରବାର କାଲେ। ପଣକେନ ବୋଲେ କେତେ ଦିନ ରଜା ବଞ୍ଚିବାର କହ, ପଣକା ବଏଲା ଅଛି ମାସେ ପଖେ ଆଏସୋ ନାଇଁ ନ ଜହ। ହେଲେ 14 ବଛର ତକ ଯେ ବସାଇ ଅଯୋଧ୍ୟା ସିଂହାସନେ, ହୁରୁତ ଫାଟିକେ ହନକ ମରବା ଇ କଥା ରଖିତା ମନେ। କୈକେୟୀ ଶୁନି କରଲେ ଭାଲ ନିକାୟ ବୁଦ୍ଧି ବାଟ କରେ, ଇ ସୁଜନ ପଣକା ଚେତେଇ ଦେଇছে ଆସି ମତେ ଆଗ କରେ। ରଜା ଋତୁ ତ ରଜା ହେବା ମୋର ରାମ, ମରବା ହୁରୁତ ଫାଟି, ରାମର ରାଇ ସପନଟା ମୋର ସବୁ ମେସି ଯିବା ମାଟି। ସବୁବେଳେ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲେ କୈକେୟୀ, ରାମର ରାଇ ସପନଟା ମୋର ସବୁ ମେସି ଯିବା ମାଟି। ରାମ ଏ ମୋର ଜୀବନ ଜୀବନ, ରାମ ପୁଅ କୋଳ ପୁଛା, ରାମ ମରିଗଲେ କୈକେୟୀର ଜନମଟା ଛୁଚା। ଶହେମି ପାଲକେ ଜନମ କରଲା ମୋର ପୁଅ ଭରତ ଯେ ମରୁ, ଯାହାକେ ହେଲେ ତ ରାଜଗାଦି ବସା ହେବା। ଭରତକେ ଜନମ କରିଛେଁ, ଭରତ ଉପରେ ମୋର ଅଧିକାର ଅଛି। ଶହେମି ପାଲକେ ଜନ୍ମ ଭରତ ପଛେ ହୁରୁତ ଫାଟି କରି ମରିଯାଉ, ଆର୍ ରାମକେ ହୁରୁତ ଫାଟି କରି ମରବାର ଲାଗି ନାଇଁ ଦିଏ। ଶହେମି ପାଲକେ ଜନମ କରଲା ମୋର ପୁଅ ଭରତ ଯେ ମରୁ, ନାଇଁ ଦିଏ ରାମ ମରବାକେ ମୁଇଁ ରଖମି ବିପଦରୁ। ରାମ ଶୋଷେ ମଇ ଦେବୀ କୈକେୟୀ ଇଟା ଉଖିଟେ ଦେଇଛନ୍ ଭିଆଇ, ହେଟା ରାମ କେ ରଖଲେ ଆପନା ପୁଅକେ ଜମ ମୁହେଁ ଠେଲି ଦେଇ। କେଡ଼େ ଦୂରଦ୍ରଷ୍ଟା ଉର୍ମିଳା ଦେଖୁନ୍, କିଏ ନି ଜାନି ଅଯୋଧ୍ୟାର ଉର୍ମିଳା ଜାନିଛେ। ହେତ୍କି ଦିନ ତକ ଲକ୍ଷ୍ମଣ ଭାବୁଥିଲା ରାମ ମୋର ଦଦା, ଉର୍ମିଳା ଚେତେଇ ଦେଇଛେ ରାମ ତମର ଦଦା ନୁହେଁ, ସେ ସ୍ୱୟଂ ଭଗବାନ ଅବତାର ନେଇଛନ୍। ରାମ କେ ରଖିଲେ ଆପନା ପୁଅକେ ଜମ ମୁହେଁ ଠେଲି ଦେଇ, ରାମ ବନବାସ ନୁହେଁ, ଏଇଟା ତମର ସୁଯୋଗ ଗୁଟେ। ପୂର୍ବେ ଯେ କି ତପ କଟିଥିଲା ଏନ୍ତା ସୁଯୋଗ ଜୁଟେ। କୈକେୟୀ ରାମ କେ ବନବାସ ଦେଇଥିଲେ, ଲକ୍ଷ୍ମଣ କେ ବନବାସ ନେଇ ଦେ। ଲକ୍ଷ୍ମଣ କେ ଉର୍ମିଳା ହିଁ ପଠେଇଛେ, ତୁମେ ବନବାସ ଯାଅ ତାକର ସାଙ୍ଗେ ସେବା କରବ, ତାକର ସେବାର ଯେନ୍ ପୁଣ୍ୟ ଫଳ ପାଇବ, ମୁଇଁ ତୁମର ଅର୍ଦ୍ଧାଙ୍ଗିନୀ ହେ, ଅଧେ ମୁଁ ହେ, ମାଇଜି ହେ, ମୁଇଁ ସେ ପୁଣ୍ୟର ଅଧେ ପାଇମି। ତମେ ଇ ଟାଇମକେ ହାତ ଛଡ଼ା ନି କର, ଯୋ ସାଙ୍ଗେ। ରାମ ଶୋଷେ ମଇ ଦେବୀ କୈକେୟୀ ଉଖିଟେ ଦେଲେ ଭିଏଇ, ରାମ କେ ରଖିଲେ ଆପଣା ପୁଅକେ ଜମ ମୁହେଁ ଠେଲି ଦେଇ, ରାମ ବନବାସ ନୁହେଁ ଏଇଟା ତମର ସୁଯୋଗ ଗୁଟେ, ପୂର୍ବେ ଯେ କି ତପ କଟିଥିଲେ ଏନ୍ତା ସୁଯୋଗ ଜୁଟେ। ରାମ ସଙ୍ଗେ ସୀତା ଯିବେ ବନବାସ, ତମେ ବି ଧର ନ ପିଛା। ସୀତାର ସେବାନୁ ଭାଗଟେ ଛଡ଼ାଲେ ପାଇବ କୁରପା ଛିଚା। ଚିନାର ଫଲକେ ଖାଇବାକେ ଦେବ ଆପନାର ହାତ ଆନି, ରାମ ସୀତା ଶୋଇଥିଲେ ଜୁଗିଥିବ ତକୁଆଲେ ଧୁଣ୍ଟାନି। ଡାଲକୁରି ଆର୍ ଭାଉରେ ପହରା ଦେବ ଯେ ସରା ରାତ, ଭୋଗ ଶୋଷ କାମ ଝୁମରା ସବକୁ କରି ରଖବ ଆୟ। ତାକି ତର୍କିବ ବିପଦ ଆପଦ କେତେବେଳେ କେନ୍ କଥା, ରାମ ସୀତାକୁ ଯେ ବଚେଇ ରଖବ ଆଗକେ ଯେନ୍ତା ପତା, ଆଗକେ ଯେନ୍ ବିପଦ ଆଇଲେ ଯେନ୍ତା ପତା ଢାପି ହଉଥିସି, ରାମ ସୀତାକେ ଯେନ୍ ବିପଦ ଆଇବା ତମ ପତା ବାକି ଢାପି ହଉଥିବ ଆଗକୁ। ରାମ ସୀତାକେ ଯେ ବଚେଇ ରଖବ ଆଗକେ ଯେନ୍ତା ପତା, ଦେଖ କୃପା ବର୍ଷା ପାଇବ, ମଙ୍ଗଳ ସୂଚକ ଦେଖେଇ ଦେଲି। କାଠି ଚାରି ଜୁଆଁ ହେଇ ଏକ ମୁହାଁ, ତମେ ରାମ ସାଙ୍ଗେ ଯାଅ ମେଲି। ଦୁଃଖ ପୂଜେ ଦେ ପଡ଼ିଗଲା ତଲି ଫଟକା ଲାଲ ଏଖନ। ଛଣକେ ଆଇଲା ଉସତ ଲହଡ଼ା ହସି ହେଲା ପରସନ। ବଲେ ଉର୍ମିଳା, ମୁଇଁ ଅଜ୍ଞାନ ଧାରେ ହଉଥିଲି ଅଡ଼ଲେଇ, ମୁକ୍ତିର ବାଟ ଦେଖେଇ ଦେଇଛ ଗୋ ଜ୍ଞାନ ରୁକିଆ ଦେଇ। ଆପନା ନାହିଥି ଥାଇ କସ୍ତୁରୀ ନୁରେ ହେଇତ ନା ମୋର ଅଧେ ମୁଇଁ ଅର୍ଦ୍ଧାଙ୍ଗୀ ନେଇକରି ଥିଲ, ମୋର ଅଧେ ମୁଇଁ ଥିଲ ମହାସତୀ, ମତେ ବି ନାଇଁ ନ ଜଣା। ଉର୍ମିଳା ବୋଲେ ର ନିମସେ ଠର ଆଂଶି ବନାନ ଥାଲି, ଇ ସୁବ ବେଲାତି ବନାମି ତମକୁ ଜୀବ ବନବାସ ଚାଲି। ଆମର ହିନ୍ଦୁ ଧର୍ମ ତି ଅଛେ, ଭୟତା ଯେନ୍ ଆଡ଼େ ଗଲା ତାର ମାଏକୁ ବନ୍ଦେଇ ଦେସି, ମୁଇଁ ତମକେ ବନ୍ଦେଇ ଦେମି, ତୁମେ ବନବାସ ଯିବ। ଉର୍ମିଳା ବୋଲେ ନିମସେ ଠର ଆଂଶି ବନାନ ଥାଲି, ଇ ସୁବ ବେଲାତି ବନାମି ତମକୁ ଜୀବ ବନବାସ ଚାଲି। ଇ ରାଜ ଯାକର ଅଶୁଭ ଘଟି ଯେ ଉର୍ମିଳା କେ ଯେ ଶୁଭ, ଘରକେ ସମଲା ଆନବାକେ ଦୀପ ଅଲୁଆ ଚାଉଲ ଦୁବ। ଇଆଡ଼େ ରାମ ସୀତା ଦୁଏ ଘରୁ ବାହାରଲେ ବନବାସ ଯିବା କାଜେ, କି ସୁନା ମାଣି ଢଲି ଯାଉଛନ୍ ଉଦିଆ ବେଲର ଧାଜେ। କଲିଆ ପାଣିରି ଅପରାଜିତାର ଫୁଟା ଜୁଡ଼ା ଫୁଲ କାଏ, ରାମ ସୀତା ଦୁହେ ଚାଲି ଯାଉଛନ୍ ଡାଁଡ଼ ଫବି ଯାଉଥାଏ। ଅଂସରୀ ରାମ ବକଟକା ଟାକି ରହିଥିଲା ଲକ୍ଷ୍ମଣ, ରଟ ପଟା ଥିଲେ ରାମ ପାହା ଧରି ଗୁହାଲା ଲହ ଝରନ୍। ବହିଲା ଦଦାକୁ ସାଙ୍ଗେ ନିଅ ମତେ କର୍ମୀ ତମର ସେବା, କହିଛନ୍ ମହାସତୀ ଉର୍ମିଳା ମୋର ଜନମ ସାଫୁଲ ହେବା। ଲକ୍ଷ୍ମଣ ପିଠ ସୁଆଁଲି ଯେ ରାମ ବୋଇଲେ ରେ ଗେଲା ଭାଇ, ଝାରେ ଝାରେ ବୋଲି ପାଇଲେ ନି ଖାଏମୁ, ବଡ଼ା ଦୁଃଖ ବାବୁ ଆଏ। ସହେମି ସେ ସବୁ ଦୁଃଖ କେ ଗୋଦନା ମତେ ନିଅ ସାଙ୍ଗେ ସାଙ୍ଗ, ଉଚକି ହେମି କି ମହରା ଖାଇମି କଲେ ତମେ ଛିଡ଼ି ଭାଙ୍ଗ। କହି ନାଇଁ ହେଲା କି ସହି ନାଇଁ ହେଲା, କହି ନାଇଁ ହେଲା କି ସହି ନାଇଁ ହେଲା। ରାମ ଗଲେ ପଛ କରି, ଲହ ପୁଛା ପୁଛି ଲୟଖନ ଗଲେ ଦୁହି କର ପଛ ଧରି। କେଡ଼େ ହେଲି ଗଲି ଆଗଲି ପଛଲି ରାମ ସୀତା ଲୟଖନ ଅଯୋଧ୍ୟା ଗାଁ ମଝା ଖୋଲି ଚାଲି ଯାଉଛନ୍ ତିନି ଜଣ। ଗଠିଆ ବେଟଲା ମଝାତି ଝଲକା ଯେନ୍ତା ଦିଶି କାନେ, ମଝା ମଝି ଡଣି ନାକର ଯେନ୍ତା ତରେ ଝରା ଗୁନା ମାନେ, ନଦୀ ଘୋଷ ତା ଧ୍ୱଜ ମଝା ମଝି ଦେବଦଳନ ସେ କାଏଁ, ବେରସୁ ତିନିଟା ଅଯୋଧ୍ୟା ଖୋଲି ଯାଇଥିଲା କାଏଁ ଘାଏ। ଇଆଡ଼େ ଯେ ସତୀ ଉର୍ମିଲା ଘରୁ ବାହାରଲା ଧରି ଥାଲି, ଅଲୁଆ ଚାଉଳ ଧୂପ ସେନ୍ଦୁର ଯେ ମାଟିର ଦୀପଟେ ଜାଲି। ଅଧରୁ ଦେଖିଲା ଯେ ଭାଗି ଯାଉଛନ୍ ରାମ ସୀତା ଲକ୍ଷଣ, କୁଲାଇରେ ଆସ କରି ଆଣିଥିଲା ଖିସାଲା ସତୀର ମନ। ପଚାରୁ ଡାକିନି ମନେ ପଲେଇ ଗଲେନ ମନେ ଖଣ୍ଡେ ଦୂର, ପଚାରୁ ଡାକିଲେ ଅଶୁଭ ଘଟୁଆ ଆର୍ ବିଜୟ ବନାନ ଥାଲିକେ ବିନ ବନ୍ଦେଇ କରି ଘରକେ ଘୁଚେଇନି ମନେ। ଅଧରୁ ଦେଖିଲା ଭାଗି ଯାଉଛନ୍ ରାମ ସୀତା ଲକ୍ଷଣ, କୁଲାଇ ଆସ କରି ଆଣିଥିଲା ଖିସାଲା ସତୀର ମନ। ଦେଖେ ନାକ ଧୁନିର ବାଜା ଯେନ୍ତା ଏକ କଣ୍ଟେ, ଦେଖେ ଟାଙ୍ଗି ଚୋରେ କଲିଆ ବାଦଲ ଯେନ୍ତା କି ଟକଟକେ, ଦେଖେ ସୁରୁଜ କେ ସୁରୁଜମୁଖୀ ତ ଯେନ୍ତା ଉତେଲ ହେଇ, ଦେଖେ ଉର୍ମିଲା ହେନ୍ତା ଆଖିର ମିଟକା ବି ମାରେ ନାଇଁ। ବନ୍ଦେଇନି ହେଲା କି ଘୁଚେଇନି ହେଲା, ବନ୍ଦେଇନି ହେଲା କି ଘୁଚେଇନି ହେଲା, ବଏଲା ରହିଲି ଟାକି। ସବୁ ତ ଦେଖୁଛ ଭେଟ ଜଗତା ତମେ ଅଛ ମୋର ସାକ୍ଷୀ। ଯଦି ମୁଇଁ ଯେ ପ୍ରଭୁ ଭକ୍ତା ସତୀ ଉର୍ମିଲା ଆଏ, ଏଇ ଦ୍ୱାର ବନ୍ଧେ ଜଳୁଥିବ ତମେ 14 ବଛର ଯାଏ। ଯେନ୍ ଦିନେ ମୋର ପ୍ରଭୁ ଏବେ ବନବାସ ସାରି କରି ଟେକ୍ କଲି ମୁଇଁ ସେଦିନେ ତାହାକୁ ବନାମି ଇ ଥାଲି ଧରି। ସବୁ ଘରେ ଘରେ ଦୁଆର ବନ୍ଧ ଦୀପ ଦେଇକରି ଜାଲି ଭାରତ ଭୂଇଁତି ମାନବେ ତିହାର ସେ ଦିନଟା ଦିଆଲି। ଦିଆଲି ଦିନେ ହେତିଲେ କି ଆମେ ଦୁଆର ବନ୍ଧେ ଦୀପ ଜାଲସୁଁ, ଆର୍ କାହିଁନି ଜାଲୁ। ଦିଆଲି ଦିନେ ଦୁଆର ବନ୍ଧେ ଦୀପ ଜାଲସୁଁ, ସେଟା ଉର୍ମିଲାଙ୍କର ଦୀପ। ଦିଆଲି ଦିନେ ରାମ ଫିରି ଯାଇଥିଲେ। ଉର୍ମିଲା ମାଣ୍ଡବୀ ସୁରୁତ କୀର୍ତ୍ତି ଦେରେନ୍ ଜେଠେନ୍ ତିନି ସାଙ୍ଗ ସାଙ୍ଗ ଏଇ ସର୍ଜୁନ ଏତକେ ଗାଧି ଯାଇଥିଲେ ଦିନେ। ଶ୍ରାବଣ ମାସେ ପଡ଼ିছে ଚିତ୍ରି ଆଡ଼ ବାଦଲିଆ ପାକେ, ମୁଡ଼ା ମୁଡ଼ା ତିନ ମୁଡ଼ା ଯେ ବାଦଲ ନର୍ଦି ଯାଉଛେ ଆଗେ। ଦେଖି ଉର୍ମିଲା ମନେ ମନେ କରି ଆଗରୁ କଥାକେ ଚିନ୍ତା, ହେଟା ବନବାସ ଯାଉଛନ୍ କାଏ ସେ ତ ରାମ ଲକ୍ଷଣ ସୀତା। ନୟନକେ ଦେଖେ ଉହୁଲି ଉହୁଲି ହଉଛେ ତିନଟା କଳା ହଡ଼ିଆ ତାଲ। ରାମ ଲକ୍ଷଣ ସୀତା କାଏ ତ କଳା କଳା ମୁଡ଼ବା। ଖଏକେ ଦେଖେ ଫଲସା ଡାଲଛି ତିନଟା ତିନଟା ଢେଟି, ଗୁହୁଡ଼େ ରାମ ଲକ୍ଷଣ ସୀତା ପାଇଲା କାଏ ସେ ଭେଟି। ଗାଧି ପାଧି ସାରି ଶିବ ଦୌଲକେ କରିଗଲେ ପୂଜା ପାଠ। ଉର୍ମିଲାକେ ଲାଗଲା ଭେଲକି ମନଟା ହେଲା ଉଚା। ତ୍ରିଶୂଲ ଧରି ବସିଛନ୍ ଶିବ ବାବା, ତ୍ରିଶୂଲ ଧରି ବସିଛନ୍ ବାବା, ତାକର ତିନଟା ଆଖି। ଅରଗ ଦୁଧରା ଚମ୍ପା ଫୁଲ ସାଙ୍ଗେ ତିନ ପତ୍ରିଆ ମାଖି, ବେଲ ପତର ସେଟା ବି ତିନଟା। ଅରଗ ଦୁଧରା ଚମ୍ପା ଫୁଲ ସାଙ୍ଗେ ତିନ ପତ୍ରିଆ ମାଖି। କପାଳ ହାତୀ ମାଖିଛନ୍ ଖାର ତିନ ତିନ ଗାର କରି, ଜଟାର ଭିତରୁ ତିନ ଧାର ହେଇ ପଡୁଛନ୍ ଗଙ୍ଗା ଝରି। ସେଟା ବି ଜଟାର ଭିତରୁ ବାହାରୁଛନ୍ ଗଙ୍ଗା ଯମୁନା ସରସ୍ୱତୀ ତିନ ଧାର। ଇ ଜଗତ ଯାକର ମୟ ହେଇଛନ୍ ରାମ ସୀତା ଲକ୍ଷଣ। ଯେନ୍କେ ଦେଖୁଛେ ଉର୍ମିଲାକେ ତ ଝଲ ଝଲ ଦିଶୁଛନ୍। ଭାବ ରସିଏନ ଉର୍ମିଲା ସେ ତ ଭାବ ରସେ ହେଲା ପାଏ। ଭାବର ବିହୀନେ ନବଧା ଭକ୍ତି ଛୁଚା ମାହାଲିଆ। ଯେନ ଭାବ ନାଇଁ ନ ନବଧା ଭକ୍ତି ମାହାଲିଆ। ନବଧା ଭକ୍ତି କେନ୍ଟା? ଶ୍ରବଣମ ଭଜନମ ବିଷ୍ଣୁ ସ୍ମରଣମ ପଦସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏଇଟା ନଅ କିସମର ଭକ୍ତି, ନଅଟା ନବଧା ଭକ୍ତି। ହେଲେ ଭାବ ନେଇ ଆମର ଶୁଣବାରଟା ହଉଛି ପହିଲା ଭକ୍ତି ଶ୍ରବଣ। ହେଲେ ଇ କାନେ ଶୁଣୁଥିବାର ହେକାନେ ଛିଙ୍ଗଲି ଯିବା, ସେ କବି କାଣା କହିଲା ଯେ କିଏ ଜାଣିଛି ବୋଇଲେ କାଁ କାମ ହେଲା। ଭଜନ କରବାରଟା 2 ନମ୍ବର ଭକ୍ତି ଆଏ। ହେଲେ ଆଜକାଲ ତ କୀର୍ତ୍ତନ ହଉଛନ୍, ଆପଣ ମାନେ ଦେଖୁଥିବେ। କୀର୍ତ୍ତନ ମାନେ ମଣ୍ଡଳୀକେ ସମ୍ପେ ନାମ ଯଜ୍ଞ କେ ବହିଲେ ସେମାନେ ଯେନ୍ତା ନାଚୁଛନ୍ ଯେ ଆମକୁ ଲୋକମାନେ ଦେଖୁଛନ୍ କି ନି ବୋଲୁଛନ୍, ସେ କୀର୍ତ୍ତନ ନାଚୁଛନ୍, ତାଙ୍କର ଭକ୍ତି ଭାବ ନେଇ ଥାଏ। ଭାବରସିଆନ ଉର୍ମିଲା ସେ ତ ଭାବରସେ ହେଲା ବାଏ, ଭାବର ବିହୀନେ ନବଧା ଭକ୍ତି ଛୁଚା ମାହାଲିଆ। ନବଧା ଭକ୍ତି ନ ଅଳଙ୍କାର ଅଠି ଅଙ୍ଗେ ଦାଉ ଦାଉ। ଆର୍ ଭାବ ବସ୍ତ୍ର ନାଇଁ ପିନ୍ଧିଥିଲେ ନାଇଁ ନ ସାଜର ଭାବ। ଯେତେ କେଜି କେଜି ସୁନା ଉଲେଇ ହେଇଥିଲେ ବି ବସ୍ତର ଖଣେ ନାଇଁ ପିନ୍ଧିଥିଲେ ସେ ନଙ୍ଗଳା। ବସ୍ତ୍ରଟା ହଉଛେ ଭାବ। ବସ୍ତ୍ର ପିନ୍ଧିଥିଲେ ଯେ ସୁନା ରୂପାର ଭାଉ ଅଛି।
ଆର୍ ଅକବାର ସୁନା ରୂପା କେଜି କେଜି ପିନ୍ଧିଥିବା ଆର୍ ବସ୍ତର ନାଇଁ ପିନ୍ଧିଥିବା ବୋଲେ ସେ ନଙ୍ଗଳା ହେ। ସୁନା ରୂପା ଭାଉ ନେଇଥାଏ। ନବଧା ଭକ୍ତି ନଅଟା ମସଲା ଝକାଝକ ପଡ଼ିଥାନ୍ ଆର୍ ଭାବର ପତର ନାଇଁ ନ ଯଦି ନାଇଁ ବୁଲା ଯାଏ ପାନ୍। ଅକବାର ମସଲା ଦେଲେ ସେଟା ପୁଡ଼ିଆ ହେଇଯାସି, ମିକ୍ସଚର ହେସି, ପାନ୍ ନାଇଁ ହୁଏ। ପତର ଥିଲେ ଯାଇକିରି ପାନ୍ ହେ। ହେନ୍ତାଟା ଭାବଟା ହଉଛି ପତର, ବାକିଟା ନବଧା ଭକ୍ତିଟା ମସଲା ହେ। ଭାବର ପତର ନାଇଁ ନ ଯଦି ନାଇଁ ବୁଲା ଯାଏ ପାନ୍। ଉର୍ମିଲା ଭାବେ ଶୂନ୍ୟ ପବନେ ବୁଲୁଛନ୍ ରାମ ଘୁରି, ଗଛ ଖୁଟ କାଥି କୁଟ ସବୁ ଆଡ଼େ ରହିଛନ୍ ରାମପୁରୀ। ଟାଙ୍ଗରେ ଡଙ୍ଗରେ ଫସଲେ ବାଦଲେ ପାଏନ୍ ପତର ଫୁଲେ, ଆଁଖ ମୁଜଲେ ବି ରାମ ଗତି ରୂପ ସହ ସହ ଆଙ୍କି ଖୁଲେ। ସରାବନ ରାତି ଘୁଟି ଯେ ଅନ୍ଧାର ଝରି ଝଙ୍କରିଆ ପାଗେ, ଦ୍ୱାର ବନ୍ଧର ସେଫାରେ କିଏ ତ ଡାକଲା ବାଗି ଲାଗେ। ତୋର ମସେ ଯାଇ ଦେଖେ ଉର୍ମିଲା ଯେ ଠିଆ ମହାପୁରୁ ରାମ। ଅନ୍ଧାର ଭିତରେ ରୂପଟା ତାକର ଦିଶେ କଲା ଜାମ ଜାମ। ଉର୍ମିଲା ଦେଖୁଛେ ଦ୍ୱାର ବନ୍ଧେ ଅଛନ୍, ଠିଆ ହେଇଛନ୍ ରାମ। ଇଆଡ଼େ ରାମ ବନବାସ ଯାଇଛନ୍, ଉର୍ମିଲା ଦେଖୁଛେ ଦ୍ୱାର ବନ୍ଧେ ଅଛନ୍। ମନେ ମନେ ଭାଲେ ଅନ୍ତର୍ଯାମୀ ସେ ଜାନି ଉର୍ମିଲା ମନ, ଆଇଲେ ପ୍ରଭୁ ଦୟାର ସାଗର ଦେଇ ମତେ ଦର୍ଶନ। ଜଗତ କର୍ତ୍ତା ରାମ ସେ ତ ମୋର ନୁହେଁ ସେ ଦେଢ଼ ଶ୍ୱଶୁର, ରାମ ରୂପେ ସିନା ଜନ୍ମିଲେ ଆସି ମାରବା କାଜେ ଅସୁର। ଏନ୍ତା ସଜନୁ ନାଇଁ ମିଲେ ସଧର୍ମୀ ତାକର ପାହା, କୁଟି ଜନ୍ମର ପାପ ଛାଡ଼ି ଯିବା ଥିବା ମୋର ଦିହେଁ ଯାହା। ଗରି ଥି ଲାଗଲା ଝୁରି ଲେଖେ ସତୀ ଧାଇଁ ଗଲା ତଥାପନା, ଉଦା ସରସର ବାଲ ବସ୍ତର ନାଇଁ ପଡୁଥାଇ ଜନା। ଅନ୍ଧାର ଭିତରେ ରାମ ମହାପ୍ରଭୁ ଯାଉଛନ୍ ଘୁଚି ଘୁଚି, ଦେଖତେ ଦେଖତେ ଧାଇଁ ଉର୍ମିଲା ପାରୁଛେ ନାଇଁ ପହଞ୍ଚି। ଇଏ ଯେତ୍କି ଆଗକେ ଯାଉଛେ ରାମ ମହାପ୍ରଭୁ ସେତ୍କି ପଛକେ ପଛକେ ଘୁଚିସନ୍। ଜଲକା ମୋହନି ଲାଗଲା ବାଗିର ଧାଇଁ ଲସର ଫସର ନଗରୁ ବାହାରି ସମିଗଲା ଯାଇ ନିଝା ଝାର ବନସ୍ତ। ଖିଆଲ ନାଇଁ ନ ସୁସେଇ ଧାଉଛେ ମରୁ ବାଇଲକେ ଦେଖି, ଯାହାକେ ଜହସ ଶୋଷ ଲାଗୁଥିସି ମରୁଭୂମିରୁ ବାଇଲକେ ଦେଖିଲେ ବିଟା ବନ୍ଦ ପାଇନ ଅଛି ବାଗି ଲାଗ୍ସି। ପାସ୍କେ ଯାଇକିରି ଦେଖସି ଯେ ବାଇଲ ସବୁ। ଖିଆଲ ନାଇଁ ନ ସୁସେଇ ଧାଉଛେ ସେ ମରୁ ବାଇଲକେ ଦେଖି, ହେଲା ହୁଡ଼ମେଇ କେ ଝନେ ଆସି ବାଟେ ବାଟେ ହେଲା ଛେକି। ମଲ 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 ବିଜଲି ମଲକେ ଗଛ ପତର ଉଖିଆ ଦେଖିଦେଲା ବୁଢ଼ୀ ନାକ ସାପ ଗୁଟେ ବାଟେ ବାଟେ ଅଛେ ଠିଆ। ନାପଲେ କଟଲେ ରୋଟ ମୋଟ ସେ ତ ସତେ କାଏ ଗୁଟେ ଢେକି ଡିଜି ହେଇଛେ ଟିପିଲେ ଯେ ତାର କୁଲା ଆଡ଼େ ଫେନ୍ ଟେକି ଫୁକରଉଛେ ନାକସା କୁଲା ଆଡ଼େ ଫେନ୍ ଠେକି। ମଧୁଆ ଯେନ୍ତା ବାରି ନାଇଁ ପାରେ ସବୁ କଥା ଲାଗେ ସତ୍, ଭାବର ନିଶାତି ଉର୍ମିଲା କି ଯେ ସମାନ ଜୀବ ଜଗତ। କେତେ ଭାବର ନିଶା ଲାଗିଛେ ତାହାକେ ଯେ ଗୋଟେ କାଲ ସାପଟିଏ ଚାବି ଦେଲେ ମୁଇଁ ମରିଯିମି ହେତ୍କି ବି ତାର ଖିଆଲ ନାହିଁ। ଖିଆଲ ନାଇଁ ହେଲା ହୁଡ଼ମେଇ କେ ଝନେ ଆସି ବାଟେ ବାଟେ ହେଲା ଛେକି। ମଲ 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 ବିଜଲି ମଲ କି ଗଛ ପତର ଉକିଆ ଦେଖିଦେଲା ବୁଢ଼ୀ ନାକ ସାପ ଗୁଟେ ବାଟେ ବାଟେ ହେଉଛି ଠିଆ। ନାପଲେ କୋଠଲେ ରୁଟ ମୋଟ ସେ ତ ସଠେ କାଏ ଗୁଟେ ଢେଙ୍କି ଡିଜି ହେଇଛେ ଟିପିଲେ ଯେ ତାର କୁଲା ଆଡ଼ି ଭେନ୍ ଠେକି। ମଧୁଆ ଯେନ୍ତା ବାରି ନାଇଁ ପାରେ ସବୁ କଥା ଲାଗେ ସତ୍, ଭାବର ନିଶାତି ଉର୍ମିଲା କେ ଯେ ସମାନ ଯିବ ଜଗତ। ବାହା ଭିଡ଼ି ଧରି ପଚରାଲା ମତେ, କହ ମହାପ୍ରଭୁ ନାଗ ଦେଖିଥିବ ତମେ କାହିଁ ଗଲି ରାମ ଥିଲେ ମୋର ଆଗେ ଆଗ। ଇହାଦେ ରାମକେ ଦେଖୁଥିଲେ ହେଲେ ବିଜଲି ମଲକି ନେଲାକେ ଆର୍ ଦେଖି ନାଇଁ ପାରିଲି। ଦେଖିଲା ସାପର ପଚକୁତି ଠିଆ ହେଇଛେ ନବଗୁଞ୍ଜର ବାଘ। ଦେଖିଲା ସାପର ପଚକୁତି ଠିଆ ହେଇଛେ ନବଗୁଞ୍ଜର, ସାପ ଛାଡ଼ି ଦେଇ ବାଘର ପାସ୍କେ ଧାଇଁ ଗଲା ତୋର ସର। ଗୋଡ଼ ଧରି କାନ୍ଦି ହେଲା ଉର୍ମିଲା ହାଇ ଲୁଟି ବାଇ ଲୁଟି, ଭଗାରି ହେଲା ଏକ ଯୁଡ଼ାକ ଥାତେ ଯାଇଛେ ଫୁଟି। କେନ୍ ବାଟେ ଗଲେ ଭେଟମି ରାମକେ ସେ ବାଟ ଦିଅ ବତେଇ ବଲି କରି ସତୀ ବାଘର ଗୋଡ଼କେ ଧଇଲା ରୋଟ ପଟେଇ। ସାଁ ବାଘ ଦୁହେ ଉଭେଇ ସେଠା ଠିଆ ଶିବ ପାର୍ବତୀ। ସାଁ ବାଘ ଦୁହେ ଉଭେଇ ସେଠା ଠିଆ ଶିବ ପାର୍ବତୀ। ବଇଲେ ଧୈନ ଧୈନ ଗୋ ତୁମେ ଉର୍ମିଲା ମହାସତୀ। ସାଧନ ତମର ଯୁଗୀ ମୁନିକର ସାଧନ ବି ନୁହେଁ ସରି, ବତେଇ ଦଉଛୁ ରାମର ବାଟକେ ଯିବ ସିଧା ବାଟ ଧରି। ଆପନା ଘରକେ ନେଇ ସେ ରାମକେ କରୁଥିବ ସେବା ଭକ୍ତି, ବଲି ଶିବ ହାତ ଦେଖି ପଦମ ଛାଡ଼ିଲେ ଉକିଆ ଶକ୍ତି। ବୋଇଲେ ଉକିଆ ଯେନେ ପଡ଼ିଛେ ଯୋ ସତୀ ଉର୍ମିଲା, ରାମ ପାଦ ସେବା ପାଇବ ତମର କପାଳଟା ସଲକିଲା। ଶିବ ପାର୍ବତୀ କଥା ଶୁଣି ସତୀ ନର୍ଦେକ ନିଶାସି ଦେଖିଲା ଟିକେ ଗୋଟେ ଡଙ୍ଗର ଝଲପେ ଉକିଆ ପଡୁଛେ ଆସି। କଟକଟଉଛେ ଚାରିକୁତି ଝାଲ ନାଇଁ ନ ଯିବର ଚିନ୍, ଝଲ ଭିତର ଦିଶছে ଉକିଆ ସତେ କି ଯେନ୍ତା ଦିନ। ସାକ୍ଷାତ ରାମ ଗୋଟେ ପଥର ମୂର୍ତ୍ତି ଜଟ ବଲକଲ ଧାରୀ, ଦେଖେ ଉର୍ମିଲା କର୍ପନେ ରାମ ବସିଛନ୍ ଚକା ମାରି। ରାମ ଲାଗି ଏ ଜଖେଇ ବାଉରି ହେଇଯାଉଛି ବେଲକେ ଶିବ ପାର୍ବତୀ ତାହାକେ ଗୋଟେ ପଥର ମୂର୍ତ୍ତିକେ ଦେଖେଇ ଦେଲଛନ୍। ଥମଛଡ଼ା ହେଇ ରେକେଇ ରେକେଇ କାନ୍ଦରି କାନ୍ଦରି ଛୁଆ ଶିବ ପାର୍ବତୀ ଘୁରତାଲି ମୋର୍ ଟୁଣେ ଦେଇ କାଠ ଚୁହା। ମା ନେଇଥିଲେ ଯେନ୍ତା ଛୁଆ ଟୁଣେ କାଠ ଚୁହା ଗୋଟେ ଗୁଡ଼ଗୁଡ଼ି ଦେଇଥିସନ୍, ଏଇଟା ଶିବ ପାର୍ବତୀ ମତେ କାଠ ଚୁହା ଗୋଟେ ଗୁଡ଼ଗୁଡ଼ି ଦେଉଛନ୍। ହେଇଥିମି ଯଦି ପ୍ରଭୁ ଭକ୍ତା ମୁଇଁ ଉର୍ମିଲା ସତୀ, ଇ କାଠର ଚୁହାତି ଗୁରସ ବାହାରୁ ପିଉଥିମି ଅସର୍ତି। ଏନ୍ତା ବୋଲି ସେ ରାମ ମୂର୍ତ୍ତି କି ତରସର କଲା ପାଇ ଇଡ଼ି ବୁଝାଲି ସେ ପଥର ମୂର୍ତ୍ତି ଯେ ଚାଲି ନାହିଁ ପାରେ ଯାଇ। କର୍ମେ କର୍ମେ ରାମ ମୂର୍ତ୍ତିଟା ତେଲ ବାଗିର ସରଲି, ଯେନ୍ତା କରି ସେ ଚେପେଇ ଧଉଛେ, ଖାକୁ ଯାଉଛେ ଖରଲି। ବୁଦ୍ଧି ମନା ହେଲା ଦେଖି ଉର୍ମିଲା ହଜିଗଲା ତାର ଜ୍ଞାନ, ବାରି ନାଇଁ ପାରେ କାଠ କି ପଥର ମନୁଷ କି ଭଗବାନ। ନେବାରେ ମିନଟ ଟେକ୍ ଧରି ସତୀ ଉପେ ଗୁଟେ କଳା ସୋର, ତାର ପିନ୍ଧା ବସ୍ତ୍ରକେ ଅଧେ ଖୋଲି ଦେଇ ପଚେଇ ବନାଲା ଡୋର। ଜବର କରି ସେ ମୂର୍ତ୍ତିକେ ଭିଡ଼ି ଛାତି ନ ଗଠାଏ କଷି, ଫେର ଗୁଏଟେ ଦେଲା ବେଲେ ସେଟା ହେଇଯାଏ ଫସଫସି। ଫେର ଗୁଏଟେ ଦେମି ବୋଲছে କି ସେଟା ଫସକି ଯାଉଛି ୟାର କି। ଦିହେଁ ଯେତେ ବଫୁ ଥିଲା ହଟିଗଲା, ତାର ମନ ନାଇଁ ଯାଏ ଉହୁରି, ଆଣ୍ଠୁକେ ଦତେଇ ଛାତିର ଉପରେ ଗୁଏଟ ଦେଲା ଦୁହୁରି। ଭକ ଭକାତେଲ ବାହାରେ ରକତ ମୂର୍ତ୍ତି ଟୁଣେ ନାକେ, ଭକ ଭକାତେଲ ବାହାରେ ରକତ ମୂର୍ତ୍ତି ଟୁଣେ ନାକେ। ଶିବ ପାର୍ବତୀ ଉଭା ହେଇକିରି ବୋଲୁଛନ୍ ପଛ ପାଖେ, ଉଠ ଉଠ ମହାସତୀ ଉର୍ମିଲା, ତମେ ରାମକେ ହେଇଛ ଭାରି, ସତୀ ଆର୍ ଜ୍ୟୋତିର ଭାରା ସହି ନାଇଁ ପାର ରାମ କୋଦଣ୍ଡ ଧାରୀ। ଦହସତ କରି ତମକୁ ଗୋ ସତୀ ବିଡ଼ି ଦେଖୁଥିଲୁ ମନ, ଅଟଲ ଅଚଲ ମେରୁ ହିମାଚଲ ତମର ଯେ ଟେକପନ। ମଲି ଫୁଲ ଠାନୁ ଆହୁରି ଉଷା ସାଏ ଏଇ ରାମର ମୂର୍ତ୍ତି, ଖାକେ ଧରିକିରି ଭଙ୍ଗ ଭଙ୍ଗା ତେଲ ଯୋ ଘରକେ ତୁର୍ତି। ଗୁପ୍ତା ଗୁପ୍ତା ଆପନାର ଘରେ ରଖି କରୁଥିବ ସେବା, ବନବାସୁ ରାମ ଆଇବାର ତକ ତମର ମନଟା ଥମିଲ ହେବା। ଆମେ ରାମକେ ଦେଇ ନି ପାରୁ, ତମର ମନଟା ଥେବେ ରହିବା ବୋଲିକରି ଗୋଟେ ଉପାୟ କରିଛନ୍। ରାତ ଚାର ଦିନଟା ଚାର ହଉଛେ ଆଠ ପହର, ଛଅ ପହର ଯେ ସେବା କରୁଥିବ ତିନି ଶାସମାନ କର, ସକାଳ ପହର ସଞ୍ଜ ପହର କେ ସେବା କରୁଥିବ ରାମ। ଦୁର୍ଲଭୀ ମହାସତୀ ଉର୍ମିଲା ପୁରାପୁରି ନିଷ୍କାମ। ଅଦୃଶ୍ୟ ହେଲେ ଶିବ ପାର୍ବତୀ ଉର୍ମିଲା ଗଲେ ଘର, ପୂର୍ବ ଦିଗନୁ ସୂର୍ଯ୍ୟଦେବତା ଉଦି ଗଲେ ତରତର। ତେଣୁ ରାମ ରାବଣର ଯେତେବେଳେ ଲଢ଼େଇ ଲାଗିଛି, ଇନ୍ଦ୍ରଜିତର କନ୍ୟା ହଉଛି ସୁଲୋଚନା, ସେ ବି କେଡ଼େ ନି କେଡ଼େ ସତୀ। ସତୀ ସୁଲୋଚନା ଥିବାର ତକ ଇନ୍ଦ୍ରଜିତକେ ଭୟ ନାଇଁ ନ ଯେ ମୁଇଁ ଲଢ଼େଇକି ମରିଯିମି ବୋଲିକରି। ତାର ସତୀତ୍ୱର, ତାର କନ୍ୟାର ସତୀତ୍ୱର ବଲେ ଇନ୍ଦ୍ରଜିତ ନିର୍ଭୟ ଥି ଲଢ଼େଇ କରି ଯାଉଛି। ଆର୍ ସୁଲୋଚନା କେ ବି ଭୟ ନାଇଁ ନ ଯେ ମୁଇଁ ସତୀ ଥିବାର ତ ମୋର ଭୟତା ମରିଯିବା ବୋଲିକରି। ସେ ନିର୍ଭୟ ଥି ଲଙ୍କା ଗଢ଼ତି ଅଛି ସୁଲୋଚନା, ଆର୍ ଇଏ ନିର୍ଭୟରେ ଲଢ଼େଇ କରି ଯାଉଛି। ରାବଣର ବହ ସତୀ ସୁଲୋଚନା ସୁନ୍ଦରୀ ଦୀର୍ବା ବଲି, ଗୁରି ଫକ୍ ଫକ୍ ଦିହେଁ ତାକ ତାର ଜୁଏ ଲେଖେ ଯିଏ ଝଲି। ମୁହଁଟା ଦିଶছে ସତେ କାଏ ସେ ତ ଉଦିଆ ପୁନିର ଜନ, ଦେଖିଦେଲା ଯୁଗି ଜଟକେ ଛିଡ଼ାବା ବାଏ ବିଛ ହେବା ମନ। ଜନ୍ଥି ପଛକେ ଦାଗଟେ ଲାଗିছে, ତାର ମୁହେଁ ନାଇଁ ଚିହ୍ନା। ତିନ ପୁରେ ଯେତେ ସୁନ୍ଦରୀ ଅଛନ୍ ସବକିରି ବାପ ଜିନା। କେତେ ଯୁଗ ବସି ଗড়ଲା ଦବ ଏଡ଼ିକି ନିଖୁନ କରି, ମଚପୁରା ସିନା ଜନ୍ମ ହେଇଛେ ସେ ସ୍ୱର୍ଗର ଅପସରୀ। ଝଲର ମଲର ପାଟର କପଟା ଲାଗିଛେ ସୁନାର ଜରି, ଝକଝକଉଛେ ଛାତିର ଉପରେ ହୀରା ନୀଲା ଚାପସରି। ଚାଲି ଯାଉଥିଲା ଚାଟି ନାଇଁ ମରେ ପଏଁରି ପଞ୍ଜରା ବାଜି, ଅଠି ଆମେ ତାର ସାଜୁ ବାଜୁ ଦେଖି ନାଇଁ ହୁଏ ବେଲ ଧାଜି। ଚପା ଫୁଲେ କାଏ କଲିଆ ଭଁର ଫବିଛେ ଢଲିଆ ଖୁସା, ତାର ମୁହଁଟା ଚପା ଫୁଲ ବାଗି ଦିଶଲେ, ତାର ଖୁସାଟା ଭଁର ବାଗି ଦିଛି। ଚପା ଫୁଲେ କାଏ କଲିଆ ଭଁର ଫବିଛେ ଢଲିଆ ଖୁସା, ଲେଖନେ ତ କବି ଲେଖି ନାଇଁ ପାରେ ସୁଲୋଚନାର ବେଶଭୂଷା। ଇନ୍ଦ୍ରଜିତ ଶ୍ୟାନୀ ଆଇସେ ସତୀ ପନେ ପାର୍ବତୀ, ଲାଖଚୁରି ତାର ଭାଙ୍ଗବାକେ ନାଇଁ ତିନ ପୁରେ କାର ଗତି। ପାଲିଙ୍କି ଦୁଲିଥି ଝୁଲୁଥିଲା ତାହିଁ ପଡ଼ିଛେ ଚିକସ ଗଦି, ଲାଲ ଜର ଜର ପାଟ ମୁଛଲା ଦେଇଛେ ମୁଡ଼କେ ଲଦି। ଗନ୍ତି ନାଇନ କେତେ ଟୁକି ଦାସୀ କରୁଛନ୍ ତାର ସେବା, ହେଜା ଲେଖା ଗଲେ ସ୍ୱର୍ଗର ରାନୀ କେନ୍ ନାଇଁ ଲାଗ ହେବା। ଅଚାନକ ଆସି ଛିଡ଼ିଲା ହାତେ ପଡଲା ସତୀର ଆଗେ, ଅଚାନକ ଆସି ଛିଡ଼ିଲା ହାତେ ପଡଲା ସତୀର ଆଗେ, କାହାର ହାତକେ କାଟି ଦେଇକି ଫିକି ଦେଲା କାହାର ଆଗେ। ଭମକିଲା ଲେଖେ ଚମକି କରି ସେ କିରିଲି ଦେଲା ଛାଡ଼ି, ଆବରି ଧଇଲେ ଟୁକି ଦାସୀ ଯେତେ ଚାରିକୁତି ହେଇ ଆଡ଼ି। ଘୋଡ଼େ ବେଲେ ଯାଏ ପାଲକି ଦୁଲିନୁ ଉଠି ତଲେ ହେଲା ଠିଆ, କଟା ହାତ ଦେଖି ସୁଲୋଚନାର ଯେ ଶୁଖିଗଲା ତାଲୁହିଆ। ଠିକ ସେ ଦେଖଲା, ଠିକ ସେ ଚିହ୍ନଲା ଆପନା ଗୁସିଆ ଆଁଖ, ଗଢ଼ନ ବରନ ଆଙ୍ଗ୍ଠି ମୁଦି ଲାଗିছে ଭୁଜେ ନା ହାତ।
ସେଟା ଇନ୍ଦ୍ରଜିତର ହାତେ। ଫେର ବି ମନଟା ଧୁରକିଲା ତାର ଖସରି ବସଲା ବିଏ ହାତକେ ଛିଇଲେ ସତୀ ପଞ୍ଜିବା ହେଇଥିଲେ ମୁଞ୍ଝା କି ଚଉଗୁଣା ସେ ତ ଖଡ଼ି ଗୁଟେ ଧରି ପକେଇ ଦେଲା ସେ ହାତେ। ବୟଲା ଯଦି ଓ ମୋର ପ୍ରଭୁ ଲେଖିଦିଅ ସତେ ସାତେ। ସୁଲୋଚନା କହେ କୋଟା ହାତ ଲେଖେ ଚର ଚର ଧରି ଖଡ଼ି। ସତୀ ସୁଲୋଚନା ଆଜକା ମୁଇଁ ଲଢ଼େଇ କେ ଗଲି ଲଢ଼ି। ଲଢ଼ତେ ଲଢ଼ତେ ବୀର এখন ସର ମାରିଦେଲେ ରାଗେ, ମୁଡ଼ଟା ପଡ଼ିছে ରାମ ପାହାତଲେ, ହାତଟା ତମର ଆଗେ। আর ଗୁଆଡ଼ ପଡ଼ିছে ସେ ଲଢ଼େଇ ଭଇତି ଯ ତମେ ଝଟ କରି ସବୁକେ ସକଲି ରାମ ମୁହଁ ଦେଖି ଝାସ ଦେବ ମତେ ଧରି। ଇ ମାୟାର ସଂସାର ତରି ଯିମା ଦୁହେ ରାମର ମୁହଁକେ ଦେଖି ଇତି ମେଘନାଥ ପ୍ରଭୁ ତମର ସାରିଦେଲି ମୁଇଁ ଲେଖି। ଇଆଡ଼େ ଯେ ରାମ ସୁବଲ ଡଙ୍ଗରେ ବସିଛନ୍ ହେଇ ଅଥା ଭାଞ୍ଜୁର କୁଟୁର ହଉଛନ୍ ସଭେ ଆଜିର ଲଢ଼େଇ କଥା। ରାମ ବୋଇଲେ ହୋ କହ ବିଭୀଷଣ ତମେ ତ ସରବଜାନ, ଆକାଶ ଉପରେ ଉଡ଼ି ଉଡ଼ି ଆଉଛେ ଦେଖ କାହିର ବିମାନ। ଇଆର ସିଆର ନାଇଁ ଯିବାର ନ ଆମର ଆର କେ ଆସେ ମାହେଜି ଟୁକେଲ ଟୁଣ ସୁବୁଛ ତ କିଏ କାନ୍ଦେ କିଏ ଖାସେ। କି ପୁଅ ମେଘନାଥ ମରିଗଲା ବୋଲି ରାବଣ କରଲା ଚିତା, ସାଙ୍ଗେ ମନ୍ଦୋଦରୀ ଦାସୀ ପରିବାରୀ ଫିରେଇ ଆଣୁଛେ ସୀତା। କି ଆଠ ନାଚନି ସାଙ୍ଗେ ସଚି ରାଣୀ ଆସୁଛନ୍ କାଁ କାହିଁ, କି ସନ୍ତେ ଯୁଗିନୀ କି ମା ଭବାନୀ ଯୋଗରୂପା ମହାମାଇ, ଇ ତିନି ଜଣଙ୍କର ଭିତରୁ କିଏ ଆଣ? ବିଭୀଷଣ ବୋଲେ ଶୁଣ ହେ ପ୍ରଭୁ ଏ ସତୀ ସୁଲୋଚନା ମନୁଷକୁ ଛାଡ଼ ସତୀ ପନ୍ତାର ଦେବତାକୁ ଅକଲନା। ବିଭୀଷଣ କଥା ଶୁଣିକରି ହନୁ ହସେ ନାକେ ଦେଇ ହାତ, ଇ ଅସୁରେନ ମାନେ ସତୀ ବୁଲାଲେ ହୋ ନରକ ବି ହେବା ଭାତ। ହଦେ ହୋଏ ହୋ ଯେତେ ଯାହା କଲେ କାଚ କାଏ ମଣି ପିତଲ କି ସୁନା ହେବା, ଚମ୍ପା ଫଲକେ ମାୟା ବୋଲ ଯେ ଆମକୁ ଥାକଲ କାଏ ଭେବା। ଲେଫେର ହେବା କି କଞ୍ଜେର ଶାଗ ବିଲେଇ କି ବାଘ ଛୁଆ, କୁଆ ବାବରି କି ତୁଳସୀ ହେବା କୁଇଲି କି ଡମକୁଆ। ଇନ୍ଦରଜିତର କନିଆ ଯେ ତମର ପୁତ୍ରା ବହ, ହେତିର କାଜେ ତ ଅସୁରେନ ତାକେ ସତୀ ବୋଲିକରି କହ। ରାଣୀ ବାଣୀ ହେଲା ଖାର ମୁଡ଼ି ଦେଲାନ ଘଏତା ଖାଇ, ଇ ରାକ୍ଷସନ କେ ତ ସତୀ ବୋଲছে ତମକେ ସରମ ନାଇଁ। ହୋ ହୋ ସତିଆ କେ କେବେ ଘଏତା ମରସି ଜାଣିଛ ଶୁଣିଛ କାହିଁ? ହନୁର କଥା କେ ଶୁଣି କରି ରାମ ରିସ୍ମିତି ଦିତାହିଁ। କାଞ୍ଜେ ସତୀ আর ଜ୍ୟୋତି ନିନ୍ଦା ରାମର ଜୀବନେ ନାଇଁ ଯେ କେବେ ସୁହା। আর ବିଭୀଷଣ ବି ତ ନାଇଁ କହେ କେବେ ଅର କୁହା ପର କୁହା, ଯେନ୍ଟା ନିଜେ ଅନୁଭବ ନାଇଁ କରି ବିଭୀଷଣ କେବେ ନି କହି। ହେଲେ ହନୁମାନ କେ ଉତ୍ତର ଦେଇନି ପାରନ୍ ରାମ, ତାକେ ଉତ୍ତର ଦେଇନି ପାରନ୍। ଇଆଡ଼େ ଭଗତ ହନୁକେ କହି ନାଇଁ ହେଲା, ରିସ୍ମିକେ ଦେଲେ ଦାବି ସହରେ ଜୀବନ ବୋଲିକରି ରାମ ରହିଗଲେ ଦାଁତ ଚାବି। ଦେଖତେ ଦେଖତେ ବିମାନ ଆସି ଯେ ରାମ ଆଗେ ଠିଆ ହେଲା। ଯେନ୍ ବିମାନ ଥି ଲଙ୍କାର ରାବଣ ସୀତା କି ଚୁରେଇ ନେଲା। କଲର କଚର ଗୁହୁଡ଼େ ମେହେଜି ବିମାନ ଉତରୁଛନ୍, ମଝାମଝି ଚାଲେ ସତୀ ସୁଲୋଚନା କାଁ ତୋରା ଭିଲି ପୁନି ଜନ। ଧାଡ଼ି ମାରି ଠିଆ ହେଲେ ସେ ଦିଶୁଛେ କାଞ୍ଚି ମାଲି ମଝି ମୀନା, ଆଗ ଆଗ ଗଲେ କୋଦେଲ କେଣାତି କେଶର ବାଗିରେ ସିନା। ଦେଖି ସୁଲୋଚନା ରାମ ମହାପୁରୁ ମଦନ ମୋହନ ମୂର୍ତ୍ତି, ଡଣା ସାଲ ହେଇ ପଦୁପାତ ତଲେ ମୁଡ଼ିଆ ମାଇଲା ତୁର୍ତି। ଆଣ୍ଠୁ ମାରି ବସି ଭକ୍ତି ଭାବରେ ପାହାର ଧୁଏଲ ମାଖି, ହାତ ଯୋଡ଼ି କରି ବୋଲେ ହେ ପ୍ରଭୁ ଏତ୍କି କେଥିନି ଟାକି। 100 ଜନ୍ମର ପାପ କଟିଗଲା କରି ରାମ ଦର୍ଶନ, ମାଗୁଛେ ପ୍ରଭୁ ଗୁସିଆ ତମର ଯାହା ଯାହା ଲେଖିଛନ୍। ଦିଅ ଧୁନ୍ଧାରୀ ମୁଡ଼କେ ତାକର ଧରିଦେମି ସତୀ ଝାସ, ଜଗତ କର୍ତ୍ତା ରାମ ରଘୁବୀର ପୁରା କର ମୋର ଆସ। ଇନ୍ଦ୍ରଜିତର ଛିଡ଼ଲା ମୁଡ଼କେ ରାମ ଦୁହି ହାତେ ଧରି ବୋଇଲେ ନିଅ ଗୋ ସତୀ ସୁଲୋଚନା ଧରନ ଉଞ୍ଜଲା କରି। ମୁଡ଼କେ ବୋଇଲେ ମେଘନାଥ ତମେ ସତ୍ କଥା ଗୁଟେ କହ, ସୁଲୋଚନା ସତୀ କି ଅସତୀ କହିଦିଅ ଦହ ଦହ। ରାମର କଥାକେ ଶୁଣି କୋଟା ମୁଡ଼ ଟେକଲା ଆଁଖ ପତା, ବଏଲା ହେ ରାମ ସତୀ ସୁଲୋଚନା କହିଦେଲି ସତ୍ କଥା। ରାମ ବୋଇଲେ ହୋ ସତୀ ସୁଲୋଚନା ତମର ତ କହେବାରେ ହେଲେ ସତୀ ଲାଗେ ତ କହେତା ମରବା ନାଇଁ ନ ବେଦରଗାରେ। ସତୀ ସୁଲୋଚନା ଥାତେ ଥାତେ ତମେ ଯେ କେନ୍ତା ମଲ, ସନ୍ଦେହ କରୁଛନ୍ ବୀର ହନୁମାନ ଜାମ୍ବେ ବଗନ୍ଦ ନଳ।
ଇନ୍ଦରଜିତର କଟା ମୁଡ ବୋଲେ ସୁନରାମ ଧନଧାରୀ, ଚାରି ଯୁଗାଏ ସଦ୍ଗୁଣ ଜିତା କେବେ ନାଇଁ ହାରି। ତମେ ସଭେ ତ ଦେଖିଛ ଆଜିର ଲଢ଼େଇ, ଲଢ଼ଲୁ ରଥି କେ ରଥି, ହେଟା ଲୟଖନ ଆର୍ ମୁଇଁ ନାଇଁ ଲଢ଼ି, ଲଢୁଥିଲେ ଦୁହି ସତୀ ସତୀ। ସତୀ ହେଲେ ବି ତ ସତୀ ସୁଲୋଚନା ରାଜଭୋଗ କେ କଲେ ତପଚାରୀ ହେଲେ ସତୀ ଉର୍ମିଲା ସବୁକେ କଲେ ତ୍ୟାଗ। ଦୁଏ ସମାନ ସତିଆ ହେଲେ ସୁଲୋଚନା ରାଜଭୋଗ ଥିଲେ ଲଙ୍କାଗଡ଼ରେ, ଆର୍ ଆହାର ମୈଥୁନ ନିଦ୍ରା ତ୍ୟାଗ କରି କରି ଉର୍ମିଲା ତପସ୍ୱିନୀ ପାଲଟି ଯାଇଥିଲେ। କାଁ କରି ତାର ଘରେ ତାକେ କହିଛେ ଲୟଖନକେ ଯେ 14 ବର୍ଷ ତକ ଆହାର ମୈଥୁନ ନିଦ୍ରା ତ୍ୟାଗ କରି ରାମର ସେବା କରୁଥିବୁ ବୋଲିକିରି। ତାର ପ୍ରଭୁକେ ଯେତେବେଳେ ଭୋଗ ନେଇ ଲାଗବା, ଇଏ ପ୍ରସାଦ କେନାରୁ ପାଇବା? ରାମାୟଣ ଲେଖା ସେନେ ନାଇଁ ଯାଇ ଉର୍ମିଲା 14 ବର୍ଷ ତକ ଆହାର ମୈଥୁନ ନିଦ୍ରା ତ୍ୟାଗ କରିକି ତପସ୍ୱିନୀ ହେଇଯାଇଥିଲେ। ସତୀ ହେଲେ ବି ତ ସତୀ ସୁଲୋଚନା ରାଜଭୋଗକେ କଲେ ଆଗ, ତପଚାରୀ ହେଲେ ସତୀ ଉର୍ମିଲା ସବୁକେ କଲେ ତ୍ୟାଗ। ଏତ୍କି ଥି ମୁଡ ଆଁଖ ମୁଜଲା, ତାର କୁଣ୍ଡ ସବୁବେଳେ ବାହାରୁଥିଲା। ସତୀ ଲଢ଼େଇତି ଜିତି ଗଲେ ସତୀ ମହାସତୀ ଉର୍ମିଲା, ମହାସତୀ ଉର୍ମିଲା। ରଥିକେ ଯେନ୍ତା ଜିତି କରି ମହାରଥୀ ହେଇଯାଏସନ୍, ସତୀକେ ଜିତି କରି ସେ ମହାସତୀଆ ସୁଲୋଚନାକେ। ଆଉ ମହାସତୀ ଉର୍ମିଲା ଆହୁରି ଅଛେ, ଲମ୍ବା ଅଛେ, ତ ସମୟା ହେଇଥିବା ନୁ ଆପଣମାନଙ୍କୁ ଯୁଡ଼େ ସ୍ୱର୍ଗ ଶୁଣାଲି। ଆହୁରି ଅଛି ମହାସତୀ ଉର୍ମିଲାର, ତାକର ଯେନ୍ତା କି ଅଛି ସ୍ୱର୍ଗ ମାନେ ଅଛେ ତେଲ କେନ୍ତା କରି ସେ 5ଟା ମାନପତ୍ର ପାଇଛନ୍। ଏଇଟା 2ଟା ଶୁଣାଲି, ଆହୁରି 3ଟା ଅଛେ ତେଲ। ହଉ ଜୁହାର, ଏତିକି ରହୁଛେ।